ମୋର ନାଁ ସାଉଁଟି ଚରଣ ମଲ୍ଲିକ। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ମୋ ପରିବାର ଆଜି ନୁହେଁ, ମୋ ବାପା ଅଜାଙ୍କ ଅମଳରୁ ସଙ୍ଗୀତ ପ୍ରତି ଗୋଟେ ଦୁର୍ବଳତା ଥିଲା। ମୋ ଝିଅଟି ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରୁ ତୃତୀୟ +3 ପାସ୍ କରିକି ସେ ଶିକ୍ଷୟିତ୍ରୀ ଭାବରେ କାମ କରୁଛି। କିନ୍ତୁ ବଡ଼ ଗର୍ବର ଗୌରବ ଏବଂ ଆନନ୍ଦର ବିଷୟ ଯେ ଗୁରୁ ପରି ଗୁରୁ ପାଇଛି। ଏଇ ଯେଉଁ ଅନୁଷ୍ଠାନ ତରଫରୁ ଆମ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ଅତିଥି ଭାବରେ ବସିବାର ସୁଯୋଗ ଦେଇଥିବାରୁ ମୁଁ ସେ ଗୁରୁ ପରି ଗୁରୁ ପାଇଛୁ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା, ସଙ୍ଗୀତ ନିର୍ଦ୍ଦେଶକ, ଉଦ୍ୟୋକ୍ତାମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଖତଗଦାରେ ଫୁଲଟିଏ ଫୁଟିଲେ ସେ ତାର ପ୍ରତିଭା ସବୁଆଡ଼େ ଯେ ପ୍ରତିଭାତ ହେବ, ସମସ୍ତେ ତାକୁ ଗ୍ରହଣ କରିବେ, ଏ ସମ୍ପୂର୍ଣ୍ଣ ଅସମ୍ଭବ ହେଲେ ମଧ୍ୟ ବେଳେବେଳେ ସମ୍ଭବ ହେଇଯାଏ। ମୋ ନାତିଟି କେଉଁଠି ନିର୍ଦ୍ଦିଷ୍ଟ ସଙ୍ଗୀତ ବିଦ୍ୟାଳୟରେ ଅଧ୍ୟୟନ କରିନାହିଁ। +3 ପାଠ ପଢ଼ିଲା ପରେ ତାର ଯେଉଁ ଟିଭି ରେଡ଼ିଓରୁ ଗୀତ ଗୁଣୁଗୁଣେଇ ସେ ଆଜି ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ପାଇ ସେ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ତାର ଜେଜ ଆଈ ଭାବରେ ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ସମ୍ମାନୀୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକଙ୍କର ମୋ ନାତି ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, କଲ୍ୟାଣ ରହିଛି ଏବଂ ଆମ ଗାଁ ମଧୁପୁରରେ ବାବା କଲ୍ୟାଣେଶ୍ୱର ନାମରେ ଯେଉଁ କ୍ୟାସେଟଟି ଆଜି ୟୁଟ୍ୟୁବରେ ପ୍ରଚାରିତ ହେବାରେ ଲାଗିଛି, ଶ୍ରୋତାମାନେ ଏଭଳି ସଙ୍ଗୀତକୁ ଗ୍ରହଣ କରୁଥିବାର ଆମେ ମଧ୍ୟ ଲକ୍ଷ୍ୟ କରୁଛୁ। ଶୁଣିବାକୁ ମିଳୁଛି, ଗୀତିକାର ମୋର ସମ୍ମାନୀୟ ଭାଉଜ ବିଦ୍ୟୁତ ପ୍ରଭା, ବିଦ୍ୟୁତଲତା ଦାସ, ଅଜୟ କୁମାର ଜେନା ମହାଶୟ ସେ ଗୀତଟିକୁ ବହୁ ସମୟ ଦେଇ ଲେଖିଥିବାରୁ ଏବଂ ତାର ସଙ୍ଗୀତ ରୂପ ଦେଇଥିବାରୁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ମହାଶୟ ଏ ୟୁଟ୍ୟୁବ୍ ଜରିଆରେ ମୋ ନାତିର ପରିଚୟ ସୃଷ୍ଟି କରିବାରେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଆଉଥରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି, ସେ ଯଦି ଜଣେ ଭଲ କଣ୍ଠଶିଳ୍ପୀ ଭାବରେ ଆପଣମାନଙ୍କ ଦ୍ୱାରା ଆଦୃତ ହୁଏ, ମୁଁ ତ ନିଶ୍ଚୟ ଗର୍ବ ଅନୁଭବ କରିବି। ଏ ଓଡ଼ିଆ ଜାତି, ଓଡ଼ିଆର କଳା ସଂସ୍କୃତି, ଓଡ଼ିଆର ସଙ୍ଗୀତ, ଓଡ଼ିଆର ଭଜନ ଇଏ ସୁଦୂର ପ୍ରସାରୀ ହେଉ। କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ଭାଷାଭାଷୀର ଶ୍ରୋତାମାନେ ଏ ଭଜନ ଶୁଣି ଆତ୍ମତୃପ୍ତି ଲାଭ କରନ୍ତୁ, ଏ ଆଶା କରି ମୁଁ ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣେଇ, କୃତଜ୍ଞତା ଜଣେଇ, ଆଶା ରଖି ମୁଁ ମୋର ବକ୍ତବ୍ୟ ରଖୁଛି। ବାବା କଲ୍ୟାଣେଶ୍ୱର ଦେବଦେବ ମହାଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜି ପରି ଏକବାର ଦିବସରେ ଆଗାମୀ ଦିନର ଯେଉଁ ମହା ଜାଗର ଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇ ବିଭୁ କୃପା ଲାଭ କରିବା ପାଇଁ ନିବେଦନ କରି ମୁଁ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ନମସ୍କାର। ମୁଁ ଶ୍ରୀମତୀ ସୁରେଖା ମଲ୍ଲିକ। ମୋ ନାତିଟି ଆଜି ସଙ୍ଗୀତ ପ୍ରେମୀ ହେଇଥିବାରୁ ବର୍ତ୍ତମାନ ଦିନେଶ ସାର୍ଙ୍କ ପାଖରେ ସେ ସଙ୍ଗୀତ ଲାଭ କରୁଛି। ତେଣୁ କରିକି ମୁଁ ବହୁତ ଖୁସି। ମୋ ଝିଅଟି ଦିନେ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଥିଲା। ଆଜି ମୋ ନାତିଟି ଯେତେବେଳେ ବାହାରକୁ ବାହାରିଛି, ମୁଁ ବହୁତ ଖୁସି। ତେଣୁ କରିକିନି ମୁଁ ଦିନେଶ ବାବୁଙ୍କୁ ଅନୁରୋଧ କରୁଛି, ମୋ ନାତିଟି ଆଉ ଟିକେ ଉଚ୍ଚକୁ ଯିବ କେମିତି ସେ ବ୍ୟବସ୍ଥା କରିବେ। ମୁଁ ଏତିକି କହି ମୋ ବକ୍ତୃତା ଶେଷ କରୁଛି।